Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ରାଣା ପ୍ରତାପ ଆଣ୍ଡ his Chetak ଏ ପାଠଟିର SGP 1ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେବା। ତାହେଲେ ଚାଲନ୍ତୁ ପିଲେ, ଆରମ୍ଭ କରିଦେବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି। 1, What example of friendship does this paragraph talk about? ଫ୍ରେଣ୍ଡସିପ୍ର ମାନେ ସାଙ୍ଗସାଥିର କେଉଁ ଉଦାହରଣଟିଏ ଏଇ ପାରାଗ୍ରାଫରେ କୁହାଯାଇଛି? This paragraph talks about many example of friendship between human being and animals. ଏହି ପାରାଗ୍ରାଫରେ, ଏହି ଅନୁଚ୍ଛେଦରେ କ'ଣ ନା ବହୁତ ଗୁଡ଼ିଏ ଉଦାହରଣ ଦିଆଯାଇଛି ଫ୍ରେଣ୍ଡସିପ୍ର, ଦୋସ୍ତି ୟାରିର, କାହା କାହା ମଧ୍ୟରେ? ମଣିଷ ଏବଂ ପଶୁ ଭିତରେ। 2, There is friendship between human being and different kind of animal. Who are the animal? ଏଠାରେ କ'ଣ ମଣିଷ ଜାତି ଏବଂ ଅନ୍ୟ ପ୍ରକାରର ଜୀବ ବିଷୟରେ କ'ଣ ଫ୍ରେଣ୍ଡସିପ୍ ବିଷୟରେ ଦିଆଯାଇଛି କି? ଯଦି ହଁ, who are the animal? ସେ ପଶୁମାନେ କିଏ? ଉତ୍ତରଟି ହେବ, The animals are such as dogs, horses, elephants or even wild animals like tigers and lions. ସେ ପଶୁମାନେ ହେଲେ କୁକୁର, ଘୋଡ଼ା, ହାତୀ ଏବଂ ଅନ୍ୟ ପଶୁ ଯେମିତିକି ବାଘ ଏବଂ ସିଂହ ଇତ୍ୟାଦି। 3, The friendship between Rana Pratap and his horse Chetak is better than other such friendship. କ'ଣ ସେ ରାଣା ପ୍ରତାପ ଆଉ ତା ଘୋଡ଼ା ଚେତକର ଯେଉଁ ସାଙ୍ଗସାଥି ଥିଲା, ଅଦର ସଚ୍ ଫ୍ରେଣ୍ଡସିପ୍ଠୁ ଭଲ ଥିଲା କି? ବେଟର, ଅନ୍ୟ ଯେଉଁ ସାଙ୍ଗସାଥି ଥିଲା ତାଠୁ ଭଲ ଥିଲା କିମ୍ବା ଦ ବେଷ୍ଟ ଅଫ୍ ଅଲ୍ କିମ୍ବା ସର୍ବଶ୍ରେଷ୍ଠ ଥିଲା? Answer: The friendship between Rana Pratap and his horse Chetak is the best of all. Friendship ଯେଉଁ ରାଣା ପ୍ରତାପ ଆଉ ଘୋଡ଼ା ଚେତକ ବିଷୟରେ ଯେଉଁ ଦୋସ୍ତିଆରି ଥିଲା, ସବୁଠାରୁ ଶ୍ରେଷ୍ଠ ଥିଲା, ସର୍ବଶ୍ରେଷ୍ଠ। 4 number, What narrates their friendship? ତାଙ୍କର ଫ୍ରେଣ୍ଡସିପ୍କୁ କ'ଣ ଦର୍ଶାଉଛି? A ballad narrates their friendship. Ballad ମାନେ ପିଲେ ଗାଥା କବିତା। ଯେଉଁ କବିତା ଏଠି ଲେଖା ହେଇଛି, ଯେଉଁ ଗାଥା, ଗାଥା ମାନେ ଗୁଣଗାନ ଯେଉଁ କରାହେଇଛି, ସେଇଟା ନାରେଟ୍ ଦର୍ଶାଉଛି ତାଙ୍କର ଫ୍ରେଣ୍ଡସିପ୍କୁ। What is a ballad? ଦେଖନ୍ତୁ, ଏଠି ଡବଲ୍ ଡି ହେଇଛି, ଏଠି ଆପଣ ଗୋଟେ ଡି ଲେଖିବେ, ହେଲା। ଏଇଟା ଯେ BALLAD ହେବ, ଭୁଲ ଟାଇପ୍ କରିଦେଇଛି ମୁଁ। What is a ballad? Ballad ବା ଗାଥା କବିତାଟା କ'ଣ? A ballad is a poem which usually narrates a story. Ballad ହେଉଛି ଗୋଟେ ପଦ୍ୟ, which ଯାହାକି ସାଧାରଣତଃ ନାରେଟ୍ କରାଯାଏ ଗୋଟେ କବିରେ, ଗୋଟେ ଷ୍ଟୋରିରେ। ମାନେ ବାଲାଡ଼ର ଅର୍ଥ ହେଉଛି ପିଲେ ଗାଥା କବିତା। ଗାଥା କବିତା ହେଉଛି is a poem, ସେଇଟା ଗୋଟେ ପଦ୍ୟାଂଶ ଯାହାକି ସାଧାରଣତଃ ଷ୍ଟୋରି ଗୁଡ଼ାକରେ ଲେଖାଯାଏ। ତାପରେ ଟିକେ ସ୍କ୍ରଲ୍ ଅପ୍ କରିଦେଉଛି, ଲାଷ୍ଟ ଗୋଟେ ହିଁ ଅଛି, ଆଉ କିଛି ନାହିଁ। 6ଟା ଦେଖିବା। How did Chetak serve his master? Chetak serve ମାନେ ପିଲେ ସେବା କରିବା। ତାର ମାଲିକର କିଭଳି ଚେତକ ସେବା କରୁଥିଲେ? ଉତ୍ତରଟି ହେବ, Chetak served his master with love and loyalty. Chetak ତାର ମାଲିକକୁ ପ୍ରେମର ସହିତ ଏବଂ ଅନୁରକ୍ତି ବା ନିଷ୍ଠାପର ସହିତ ସେବା ଯୋଗାଉଥିଲେ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଦୟାକରି ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, କେବଳ ସବସ୍କ୍ରାଇବ୍ ବି କରିଦେଲେ ହେବନି। ସବସ୍କ୍ରାଇବ୍ କରିଲା ପରେ ଆପଣ ଅଲ୍ ବଟନ୍ଟିଏ ଓକେ କରିଦେବେ, ଟିକ୍ ଚିହ୍ନ କରିଦେବେ, ହେଲା। ତାହେଲେ ଯାଇକି ଆପଣଙ୍କର ସବୁ ଇଚ୍ଛା ପୁରା କରିବା ପାଇଁ ଆପଣଙ୍କ ଘରେ ନୋଟିଫିକେସନ୍ ପହଞ୍ଚିଯିବ, ହେଲା ପିଲେ। ତାହେଲେ ପିଲେ ରହୁଛି, ଆଶା କରୁଛି ଆପଣଙ୍କର କୋଶ୍ଚିନ୍ ପେପର କୋଶ୍ଚିନ୍ ଗୁଡ଼ାକ ଭଲରେ ମନେ ରହୁ। ତ ପୁଣି ମିଶିବି Rana Pratap and his Chetak SGP 2ରେ। ଧନ୍ୟବାଦ ପିଲେ।